ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟି ସମସ୍ତ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି ଅପୂର୍ବ ସଂଯୋଗ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଉଛି, ଆପଣଙ୍କୁ ଶୁଭ ଫଳ ଦେବ ନା ଅଶୁଭ ଫଳ ଦେବ। ଦେଖନ୍ତୁ, ଏହି ବର୍ଷ ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ଫେବୃଆରୀ ମାସ 12 ତାରିଖ ଦିନ ଏବଂ ଗୋଟିଏ ଦିନରେ ପଡ଼ୁଛି ଏବଂ ଏହା ଦୀର୍ଘ 27 ବର୍ଷ ପରେ ହେବାକୁ ଯାଉଛି। ଏହାର ପ୍ରଭାବ ସମସ୍ତ 12ଟି ଯାକ ରାଶି ଉପରେ ରହିବ, କିନ୍ତୁ ଆପଣଙ୍କ କୁମ୍ଭ ରାଶି ଉପରେ କ'ଣ ପ୍ରଭାବ ରହିବ ତାହା ଜାଣିବା ପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ। ଦେଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନ ଏହି ଅପୂର୍ବ ସଂଯୋଗ ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଛି, କାରଣ ପ୍ରମୁଖ ଗ୍ରହମାନଙ୍କ ଚଳନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି ଏବଂ ପୁଣି ଥରେ ଆପଣଙ୍କ ଜୀବନକୁ ଖୁସି ଫେରିବାକୁ ଯାଉଛି। ଦେଖନ୍ତୁ, ଏହି ଫେବୃଆରୀ 4 ତାରିଖ ଦିନ ଦେବଗୁରୁ ବୃହସ୍ପତି ବକ୍ରିରୁ ମାର୍ଗୀ ହୋଇଛନ୍ତି ଏବଂ 11 ତାରିଖ ଦିନ ବୁଧ ନିଜର ରାଶି ପରିବର୍ତ୍ତନ କରିବେ ଏବଂ 13 ତାରିଖ ଦିନ ଶୁକ୍ର ନିଜର ରାଶି ପରିବର୍ତ୍ତନ କରିବେ, ଯାହାଦ୍ୱାରା ଆପଣଙ୍କ ଜୀବନରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ନିଶ୍ଚିତ ହେବ। ତେବେ ଆସନ୍ତୁ ଜାଣିବା ଏହି ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖିବା ନିହାତି ଆବଶ୍ୟକ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନାମ ରାଶିରେ ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ ଏବଂ ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସଠିକ୍ ରହିବ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା ଏହି ଅପୂର୍ବ ସଂଯୋଗ ପରେ ଏବଂ ଏହି ପ୍ରମୁଖ ଗ୍ରହଙ୍କର ରାଶି ପରିବର୍ତ୍ତନ, ଗତି ପରିବର୍ତ୍ତନରେ ଆପଣଙ୍କ ଜୀବନରେ କେଉଁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, ଆପଣ ଋଣ ଆଣିଥିଲେ କିନ୍ତୁ ଋଣ ପଇଠ କରିପାରୁନଥିଲେ, ଋଣର ଭାରଟି ଆପଣଙ୍କ ଉପରେ ବଢ଼ି ଚାଲିଥିଲା। ଆପଣଙ୍କ ପରିବାରରେ ଅର୍ଥ ହେଉ କିମ୍ବା ଅଲଗା କୌଣସି କାରଣକୁ କେନ୍ଦ୍ର କରି ଖୁସିର ବାତାବରଣ ରହୁନଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖୁଥିଲେ, ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଥିଲା, ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା, ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା, ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ବହୁତ ଚିନ୍ତିତରେ ରହୁଥିଲେ, ଆପଣଙ୍କ ବ୍ୟାପାରରେ ଲସ୍ ମଧ୍ୟ ଦେଖୁଥିଲେ, ପ୍ରେମ ଜୀବନରେ ସମସ୍ୟା ଦେଖାଯାଉଥିଲା, ଦାମ୍ପତ୍ୟ ଜୀବନରେ କଳହ ଲାଗି ରହିଥିଲା, ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ଏବଂ ଆପଣଙ୍କ ଶରୀରରେ ପୀଡ଼ା ଯନ୍ତ୍ରଣା ଲାଗି ରହୁଥିଲା। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ତେବେ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କୁମ୍ଭ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ଶନି ବିରାଜମାନ ହୋଇଛନ୍ତି, ଦ୍ୱିତୀୟ ଗୃହରେ ରାହୁ ଏବଂ ଶୁକ୍ର, ଚତୁର୍ଥ ଗୃହରେ ଗୁରୁ, ପଞ୍ଚମ ଗୃହରେ ମଙ୍ଗଳ, ଅଷ୍ଟମ ଗୃହରେ କେତୁ ଏବଂ ଦ୍ୱାଦଶ ଗୃହରେ ବୁଧ ଏବଂ ସୂର୍ଯ୍ୟ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ଦେଖନ୍ତୁ, ଆପଣଙ୍କର ଶନିଙ୍କର ସାଢ଼େ ସାତି ଚାଲିଛି ଏବଂ ଏବେ ଦ୍ୱିତୀୟ ଚରଣ ଚାଲିଛି। ମାର୍ଚ୍ଚ ମାସ 29 ତାରିଖ ପରଠାରୁ ତୃତୀୟ ଚରଣ ଚାଲିବ ଏବଂ ସାଢ଼େ ସାତିର ତୃତୀୟ ଚରଣ ବହୁତ ଶୁଭ ହୋଇଥାଏ। ଆପଣଙ୍କୁ ଅଧିକ ଶୁଭ ଫଳ ମଧ୍ୟ ମିଳିଥାଏ। ତେଣୁକରି ଭୟର କୌଣସି ସମ୍ଭାବନା ନାହିଁ। ତା ସହିତ ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ହେଉଛନ୍ତି ଶନିଦେବ। ତେଣୁକରି ଆପଣଙ୍କର ଦାୟିତ୍ୱ ମଧ୍ୟ ଶନିଦେବ ନିଶ୍ଚିତ ରଖିବେ। କିନ୍ତୁ ଆପଣଙ୍କ ଉପରେ ଛୋଟ ଭୁଲ ପାଇଁ ବଡ଼ ପଶ୍ଚାତାପ କରିବାକୁ ଦିଅନ୍ତି, ଛୋଟ ଭୁଲର ବଡ଼ ଦଣ୍ଡ ମଧ୍ୟ ଦିଅନ୍ତି। ଦେଖନ୍ତୁ, ଯଦି ଆମେ ଆପଣଙ୍କର କ୍ୟାରିୟରକୁ ଦେଖିବା, ତେବେ ଆପଣଙ୍କ କ୍ୟାରିୟରର ସ୍ୱାମୀ ହେଉଛନ୍ତି ଶନି, ଯିଏ ଆପଣଙ୍କର ପ୍ରଥମ ଘରେ ବିରାଜମାନ ହୋଇଛନ୍ତି। ତେଣୁକରି ଆପଣ ନିଜ ପାଇଁ ନିଜ ଉପରେ କାର୍ଯ୍ୟ କରିବା ଆରମ୍ଭ କରିବେ। ଆପଣ ନିଜର ଭବିଷ୍ୟତ ବିଷୟରେ ଚିନ୍ତା କରିବେ, ନିଜକୁ ଅଧିକ ଉପରକୁ ଉଠାଇବା ପାଇଁ ମଧ୍ୟ ଚିନ୍ତା କରିବେ, ଯାହାଫଳରେ ଆପଣଙ୍କର ଉର୍ଜା ଅଧିକ ରହିବ। ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷ ପରିଚାଳନା ମଧ୍ୟ ବୃଦ୍ଧି ହେବ, ଯାହାଫଳରେ ଉଭୟ ଧନ ଏବଂ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ଆପଣଙ୍କର କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମାପ୍ତ ହୋଇଯିବ। ତା ସହିତ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଯାହା ବି ସମସ୍ୟା ଆପଣ ଦେଖୁଥିଲେ, ଆପଣ ସେହି ସମସ୍ୟା ଗୁଡ଼ିକୁ ଧୀରେ ଧୀରେ କମ୍ କରିବା ଆରମ୍ଭ କରିବେ, ଯାହାଫଳରେ ଆପଣଙ୍କ କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆସିବ। ତା ସହିତ ଦେଖନ୍ତୁ, ଆପଣଙ୍କର କାର୍ଯ୍ୟରେ ଅଗ୍ରଗତି ହେତୁ ଆପଣଙ୍କର ଇନକମ୍ ମଧ୍ୟ ବଢ଼ିବ। ଆପଣଙ୍କର ପରିଶ୍ରମ ଅନୁସାରେ ଆପଣଙ୍କୁ ସଠିକ୍ ଭାବରେ ଅର୍ଥ ମିଳିବ। ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ, ଯାହାଫଳରେ ଆପଣଙ୍କର ପ୍ରମୋସନ୍ ହୋଇପାରେ, ଆପଣଙ୍କର ଦରମା ବୃଦ୍ଧି ହୋଇପାରେ। ତେଣୁକରି ଆପଣଙ୍କ ପାଇଁ ଏହି ଅପୂର୍ବ ସଂଯୋଗ ପରେ ବହୁତ ଭଲ ସମୟ ଆସିବ। ସବୁଠାରୁ ଭଲ ସମୟ ଆପଣଙ୍କ ପାଇଁ ମାର୍ଚ୍ଚ 29 ତାରିଖ ପରେ ଆସିବ। ଦେଖନ୍ତୁ, ଯଦି ଆମେ ବ୍ୟବସାୟୀମାନଙ୍କୁ ଦେଖିବା, ତେବେ ବ୍ୟବସାୟୀଙ୍କ ପାଇଁ ବହୁତ ଭଲ ସମୟ ଆସୁଛି, କାରଣ ସେମାନଙ୍କର ଲାଭର ଗୃହକୁ ପ୍ରଭୁ ଶନିଙ୍କର ଦୃଷ୍ଟି ରହିଛି ଏବଂ ଶନି ଆପଣଙ୍କ ପରିଶ୍ରମ ଅନୁସାରେ ଆପଣଙ୍କର ଧନ ପ୍ରଦାନ କରନ୍ତି, ଆପଣଙ୍କର କର୍ମ ଅନୁସାରେ ଫଳ ଦିଅନ୍ତି। ତେଣୁକରି ଆପଣଙ୍କ ବ୍ୟବସାୟରେ ଯେଉଁ ଖରାପ ପରିସ୍ଥିତି ଚାଲିଛି, ସେଥିରେ ସୁଧାର ଆସିବ। ଆପଣଙ୍କ ବ୍ୟବସାୟରେ ଆୟ ବଢ଼ିବ ଏବଂ ଦେଖିବେ ଆପଣ ଅଧିକ ସମୟ ଆପଣଙ୍କ ବ୍ୟବସାୟରେ ଦେବା ପାଇଁ ପସନ୍ଦ କରିବେ। ନୂତନ ବ୍ୟବସାୟକୁ ଆରମ୍ଭ କରିବା କିମ୍ବା ଏହି ପୁରୁଣା ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ଆପଣ ଚିନ୍ତା କରିବେ। ଆପଣଙ୍କ ବେପାର କ୍ଷେତ୍ରରେ ଅଲଗା ବ୍ୟକ୍ତିମାନଙ୍କ ଠାରୁ ଆପଣଙ୍କୁ ହଠାତ୍ ଲାଭ ମଧ୍ୟ ମିଳିବ। ଆପଣଙ୍କ ପରିବାର ବର୍ଗଙ୍କର ସହଯୋଗ ମଧ୍ୟ ମିଳିବ ଏବଂ ଆପଣ ଏହି ସମୟ ମଧ୍ୟରେ ଭୁଲ ଠିକ୍ର ବିଚାର କରିପାରିବେ। କେଉଁ ଲୋକ ଆପଣଙ୍କ ସହିତ ଠକାମି କରୁଛନ୍ତି ଏବଂ କେଉଁ ଲୋକ ପ୍ରକୃତରେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ତାହା ମଧ୍ୟ ଆପଣ ଚିହ୍ନଟ କରିବେ। ତା ସହିତ ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆପଣଙ୍କର ଦ୍ୱିତୀୟ ଗୃହରେ ରାହୁ ଏବଂ ଶୁକ୍ର ବିରାଜମାନ କରିଛନ୍ତି, ଯାହା ଫଳରେ ଆପଣଙ୍କର ଖର୍ଚ୍ଚଟି ଅଧିକ ରହୁଥିବ ଏବଂ ଆପଣଙ୍କର ଅଧିକ ଇନକମ୍ ହେଲେ ମଧ୍ୟ ଆପଣଙ୍କର ଖର୍ଚ୍ଚ କେଉଁ ବାଟେ ହେଉଥିବ ଆପଣ ଜାଣିପାରୁନଥିବେ, କାରଣ ରାହୁ ଆପଣଙ୍କୁ ଭ୍ରମିତ କରୁଥିବେ, ଆପଣଙ୍କର ଅଧିକ ଖର୍ଚ୍ଚ କରାଉଥିବେ। କିନ୍ତୁ ରାହୁ ଆପଣଙ୍କର ଦ୍ୱିତୀୟ ଗୃହକୁ ତ୍ୟାଗ କରିବା ପରେ ଆପଣଙ୍କର ଧନରେ ବୃଦ୍ଧି ଘଟିବ। ଆପଣ ଧନ ସେଭିଂ କରିବା ପ୍ରତି ମଧ୍ୟ ଚିନ୍ତା କରିବେ, ଯାହାଫଳରେ ଆପଣଙ୍କ ଆର୍ଥିକ ଅବସ୍ଥାରେ ଚାଲୁଥିବା ଖରାପ ପରିସ୍ଥିତିରେ ସୁଧାର ଆସିବ। ଆପଣଙ୍କୁ ଆପଣଙ୍କର ବକେୟା ଟଙ୍କା ମିଳିଯିବ।
ଯଦି ଆପଣ କାହାକୁ ଅର୍ଥ ଦେଇଥିଲେ ଏବଂ ମିଳୁନଥିଲା, ତାହା ମଧ୍ୟ ମିଳିଯିବ। ସବୁଠାରୁ ବଡ଼ କଥା ହେଲା, ଆପଣ ନିଜର ଅର୍ଥକୁ ଭଲ ସଠିକ୍ ମାର୍ଗରେ ବିନିଯୋଗ ମଧ୍ୟ କରିବା ପାଇଁ ଚିନ୍ତା କରିପାରନ୍ତି। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କର ପଞ୍ଚମ ଗୃହକୁ ପ୍ରେମର ଗୃହ କୁହାଯାଏ ଏବଂ ସେହି ଗୃହରେ ମଙ୍ଗଳ ଅଛନ୍ତି। ତେଣୁକରି ଆପଣଙ୍କ ପ୍ରେମ ସମ୍ପର୍କରେ ଆପଣଙ୍କର ଜିଦି ବଢ଼ିପାରେ, ନଚେତ ଆପଣଙ୍କ ସାଥୀଙ୍କର ଟିକେ ଜିଦି ବଢ଼ିବ, କାରଣ ମଙ୍ଗଳ ହେଉଛନ୍ତି ଉର୍ଜାର କାରକ। ତଥାପି ବି ମଧ୍ୟ ଆପଣଙ୍କ ସମ୍ପର୍କରେ ଯେଉଁ ଦୂରତାଟା ଥିଲା, ତାହା ଧୀରେ ଧୀରେ କମ୍ ହୋଇବ। ଆପଣ ଉଭୟଙ୍କ ମଧ୍ୟରେ ମନମାଳିନ୍ୟ, ମନ ମତାନ୍ତର ଯାହା ବି ଚାଲିଥିଲା, ତାହା ଦୂର ହୋଇଯିବ। ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିବ ଏବଂ ଆପଣ ଉଭୟ ସମୟ ଅତିବାହିତ କରିବେ ଏବଂ ଆପଣଙ୍କ ପ୍ରେମ ସମ୍ପର୍କକୁ ବିବାହକୁ ପରିଣତ କରିବା ପାଇଁ ମଧ୍ୟ ଉଭୟ ଚିନ୍ତା କରିବେ ଏବଂ ଏହା ମଧ୍ୟ ଖୁବ୍ ସହଜରେ ହୋଇଯିବ। ଦେଖନ୍ତୁ, ଯଦି ଆମେ ଆପଣଙ୍କର ଦାମ୍ପତ୍ୟ ଜୀବନକୁ ଦେଖିବା, ତେବେ ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି। ଆପଣଙ୍କ ଦାମ୍ପତ୍ୟର ଗୃହ ହେଉଛି ସପ୍ତମ ଗୃହ ଏବଂ ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ପ୍ରଭୁ ସୂର୍ଯ୍ୟ, ଯିଏ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି ଏବଂ 13 ତାରିଖ ଦିନ ଆପଣଙ୍କ ନିଜର ରାଶିକୁ ଆସିବେ, ଯାହାଫଳରେ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେବେ। ତେଣୁକରି ଆପଣଙ୍କ ବୈବାହିକ ସମ୍ପର୍କ ପାଇଁ ବହୁତ ଭଲ ସମୟ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ଏବଂ ରୋମାନ୍ସ ବଢ଼ିବ, ବୁଝାମଣା ବଢ଼ିବ ଏବଂ ସମ୍ପର୍କରେ ଯେଉଁ ଛୋଟ ବଡ଼ କଥାକୁ ନେଇ ମତାନ୍ତର, ମତଭେଦ ଚାଲିଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କର ସାଥୀ ଆପଣଙ୍କୁ ଅଧିକ ବୁଝିବା ଆରମ୍ଭ କରିବେ ଏବଂ ଆପଣଙ୍କୁ ପ୍ରତି କଥାରେ ସାହାଯ୍ୟ କରିବେ, ସହଯୋଗ କରିବେ ଏବଂ ସହନଶୀଳତା ମଧ୍ୟ ଦେଖାଇବେ। ଦେଖିବେ, ପରିବାର ମଧ୍ୟରେ ଆପଣଙ୍କର ସମ୍ମାନ ବଢ଼ିବ। ଆପଣଙ୍କ ସାଥୀ ମଧ୍ୟ ଆପଣଙ୍କୁ ସମ୍ମାନ ଦେବେ, ଭଲ ପାଇବା ମଧ୍ୟ ଦେବେ। ଆପଣଙ୍କ ଜୀବନ ସାଥୀଙ୍କ ଠାରୁ ଆପଣଙ୍କୁ କିଛି ନା କିଛି ଉପହାର ମଧ୍ୟ ମିଳିପାରେ କିମ୍ବା ଆପଣ ଉଭୟ କୌଣସି ଏକ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣଙ୍କୁ କିନ୍ତୁ କିଛିଟା ଋତୁକାଳୀନ ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ ଆପଣଙ୍କ ପେଟରେ କିଛିଟା ସମସ୍ୟା ଦେଇପାରେ, ଗ୍ୟାସ୍ ହେଇପାରେ, ଡାଇଜେସନରେ ସମସ୍ୟା ହୋଇପାରେ, କାରଣ ଆପଣଙ୍କ ପ୍ରଥମ ଗୃହରେ ଶନି ଅଛନ୍ତି। କିନ୍ତୁ ମାର୍ଚ୍ଚ 29 ତାରିଖ ପରେ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଫିଟ୍ ରହିବ। ଆପଣଙ୍କ ସ୍ୱାସ୍ଥ୍ୟରେ କୌଣସି ଗମ୍ଭୀର ସମସ୍ୟା ଦେଖାଯିବ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।